ଯାଇଛି ଧନ ସ୍କୁଲ ଏକ୍ଜାମ ଦେବାକୁ ଯାଇଛି। କ'ଣ ଦେବାକୁ ଯାଇଛି କହିଦେ। ଜୟ ଜଗନ୍ନାଥ ହେଇଚାଲ ଯଦି ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମୋ ବଡ଼ ପୁଅ ବାବାର ହେଉଛି 10th board exam start ହେଇଗଲା। ଆଉ ଏବେ ତ ଭୁବନେଶ୍ୱରରେ ବହୁତ ହି ଖରା ହେଉଛି। ଆଉ କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ମାନେ ଅଲ୍ଟ୍ରା ଭାଓଲେଟ୍ରେ ଭୁବନେଶ୍ୱରରେ ସବୁଠୁ ଅଧିକ ରହୁଛି। ଯଦି ମୁଁ ତ ସେ ବିଷୟରେ ମାନେ ଯାହା ମୁଁ ନ୍ୟୁଜ୍ରେ ଦେଖିଥିଲି, ମାନେ ଯଦି ତାର ଲେବୁଲଟା 5 ଟୁ 6 ରହିବ, ସେଇଟା ବି ହେଉଛି ବହୁତ ଖରାପ। କିନ୍ତୁ ଭୁବନେଶ୍ୱରରେ ସେଇଟା ରହୁଛି 12 ରହୁଛି, ଯେଉଁଟା ହେଉଛି ଆମର ଦେହ ପାଇଁ ବହୁତ ହାନିକାରକ। ଆଉ ଏକ୍ସପର୍ଟ ମାନେ କହିଛନ୍ତି, ମାନେ ସେଇଟା ତାର ପରିମାଣ 12 ସକାଳ 9ଟାରୁ ସନ୍ଧ୍ୟା 3ଟା ବେଳ ଯାଏ ବହୁତ ରହୁଛି। ତେଣୁ ସେମାନେ ମାନେ ଆମମାନଙ୍କୁ ସଜେଷ୍ଟ କରୁଛନ୍ତି ଯେ ଏଇତକ ସମୟ ଆପଣମାନେ ଯଥାସମ୍ଭବ ଚେଷ୍ଟା କରିବେ ଘରେ ରହିବା ପାଇଁ। ତ ଏବେ ତ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତ ସେମାନଙ୍କୁ ତ ଯିବାକୁ ପଡ଼ିବ। ତେଣୁ ମୁଁ ତାକୁ କହିଛି, ତୁ ଛତା ନେଇକି ଯିବୁ। ଅଟୋରେ ସେ ଯିବ ଆଉ ଆସିବ। କିନ୍ତୁ ସେଇ ସମୟରେ ତ ଏବେ ତ ଯାଉଛି, ଆସିଲା ବେଳକୁ ହେଉଛି ସେଇ ପ୍ରୋବ୍ଲେମଟା ହେବ। ତେଣୁ ମୁଁ ତାକୁ କହିଛି, ଯେତିକି ସମୟ ତୁ ହେଉଛି ଖରାକୁ ଆସିବୁ, ଛତାଟା ନେଇକି ଯାଇଥିବୁ, ଛତାଟା ହେଉଛି ଖୋଲିକି ଆସିବୁ। ଦେଖାଯାଉ ସେ କ'ଣ କରୁଛି। ବହୁତ ହି ଖରା ହେଉଛି, ମାନେ ଘର ଭିତରକୁ ଏତେ ଜଣାପଡ଼ୁନି, କିନ୍ତୁ ମୁଁ ପରଦିନ ଟିକେ ଯାଇଥିଲି, କ୍ୟାଣ୍ଟିନ୍ ଯାଇଥିଲି, ମାନେ ମୋର ପାଦ ଗୁଡ଼ା ପୁରା ତାତିଗଲା, ମାନେ ଏତେ ଖରା ହେଉଛି। ସକାଳୁ ସକାଳୁ ବଢ଼ିଆ ପାଗ ରହୁଛି, ପୁରା ମେଘୁଆ ମେଘୁଆ ହେଇକି ରହୁଛି, କିନ୍ତୁ ଦ୍ୱିପହରଟା ପୁରା ହେଉଛି ବହୁତ ଖରା। ପରଦିନ ମୋତେ ଲାଗୁଛି ସବୁଠୁ ଅଧିକ ହେଇଥିଲା, କାଲି ଟିକେ ଜଷ୍ଟ କମ୍ ଥିଲା। ତ ହେଉଛି ସିଏ ଗଲା, ରିଧି ତାର ବସିକି ତାକୁ ସିଏ ବି ଉଠି ଯାଇକି ତାର ସବୁ କାମ, ସିଏ ସକାଳୁ ଗାଧେଇ ପଡ଼େ, ତାର ସବୁ କାମ ସାରି ଦେଇକି ସିଏ ତାର ବସିକି ଟିଭିରେ କାର୍ଟୁନ୍ ଦେଖୁଛି। ତ ଆଜି ହେଉଛି ପୁଅ ତ ଆସିବ, ଆସିଲା ବେଳକୁ ହେଇଯିବ ଦ୍ୱିପହର ହେଇଯିବ, ପୁରା ଦ୍ୱିପହର ପୁରା ଖରାରେ ଖରାରେ ଆସିବ। ତ ଆଜି ମୁଁ ଭାବୁଛି ଆମ ସମସ୍ତଙ୍କର ପସନ୍ଦ, ଆମ ଓଡ଼ିଆମାନଙ୍କର ସୁଖ ଦୁଃଖର ସାଥୀ, ଆଜି ମୁଁ ପଖାଳ ବନେଇବି, ଛୁଙ୍କ ପଖାଳ ବନେଇବି। ଆଉ ତା ସହିତ ଭାବୁଛି ଦେଖିବା ଟିକେ ଗୋଟା ମାଛ ଭାବିଛି, ତାକୁ ଟିକେ ମସଲା ଦେଇକି ଭାଜିଦେବି, ଆଉ ତା ସହିତ ଶାଗ ଟିକେ କରିଦେବି। ବେଶୀ ଆଉ କରିବିନି, ସେତିକି କରିଦେଲେ ମାନେ ଅଳ୍ପ କରିବ କିନ୍ତୁ ଆରାମରେ ପୁରା ଖାଇବ। ଆଉ ତା ସହିତ ଦେଖିବା ଯଦି ହେବ, ଆମର ତ ଏଠି ମାନେ ଆପଣମାନଙ୍କୁ କହିଛି ନା, ମାନେ ଅଳ୍ପ ଲୋକ ରହୁଛୁ, ତେଣୁ ସବୁବେଳେ ଯେଉଁ ମାଛଟା ଭାବିଥିବ ଯାଇକି ଆଣିବ ବୋଲି, ସେ ମାଛଟା ମିଳେନି। ଶାଗ ବି ଏଠି ସନ୍ଧ୍ୟାବେଳେ ଶାଗଟା ବହୁତ ଫ୍ରେଶ୍ ମିଳେ, ଆଉ ଦିନ ବେଳେ ଏତେ ମାନେ ଫ୍ରେଶ୍ ମିଳେନି। ତଥାପି ଯିବି, ଏଇନୁ ଟିକେ ମାର୍କେଟ ଯାଉଛି, ଯିବି। ଦିଦିର ତ ସବୁ କାମ ସରିଗଲାଣି। ତ ଆଜି ଛୁଙ୍କ ପଖାଳ ସହିତ ହେବ ଗୋଟା ମସଲା ଦିଆ ମାଛ ଭଜା ସହିତ ଶାଗ, ଆଉ ତା ସହିତ ଦେଖିବା କ'ଣ ଗୋଟେ ଯଦି ଇଚ୍ଛା ହେଲା ସେଥିରେ କ'ଣ ଆଡ଼୍ କରିବା ପିଲାମାନଙ୍କର ପସନ୍ଦକୁ ଦେଖିକି। ଆଉ କାହିଁକିନା ଏବେ ତ ଆଉ ଆମମାନଙ୍କର ପସନ୍ଦ ହେଉନି ନା, ଯାହା ପିଲାମାନଙ୍କୁ ପସନ୍ଦ ହେବ ସେମାନଙ୍କ ପସନ୍ଦ ଅନୁସାରେ ହେଉଛି। ଆଉ ସାଙ୍ଗମାନେ, ଏବେ ପ୍ରାୟ ମୋର ସବୁ ମେନୁରେ ପଖାଳର ଆଇଟମ୍ ପ୍ରାୟ ସବୁଦିନ ବେଶୀ ରହିବ, କାରଣ ବିଲକୁଲ ବି ଡାଲି ତ ଛାଡ଼ନ୍ତୁ, ଆମ ଘରେ କେହି ପସନ୍ଦ କରନ୍ତିନି। ଆଉ ଏବେ ତ ବିଲକୁଲ ଡାଲି କରିବାକୁ ଇଚ୍ଛା ହେଉନି, ଆଉ ଗରମ ଭାତ ଦେଖିଲେ ନା ବିଲକୁଲ ଇଚ୍ଛା ହେଉନି ଖାଇବାକୁ। ତେଣୁ ପଖାଳ ଟିକେ ଖାଇଦେଲେ ଆଉ ତୋରାଣି ପୁରା ପେଟ ହବ ପିଇଦେଲେ, ତାପରେ ଯେଉଁ ନିଦ ଲାଗୁଛି ଆଉ ପୁରା ମାନେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି। ତ ଚାଲନ୍ତୁ ମୁଁ ଯାଏ, ବେଶୀ ଖରା ହେଇଯିବ, ହେଇଗଲାଣି 9ଟା ହେଇଗଲାଣି। ମୁଁ ଯାଇକି ଟିକେ ଦେଖିବା କ'ଣ ମାଛ ଫାଛ ଶାଗ ଫାଗ କ'ଣ ମିଳୁଛି, ଯାଇକି ଟିକେ ନେଇକି ପଳେଇ ଆସେ। ଇଏ କେତେ? 5। ଏ ଗୁଆଁର
40 ଟଙ୍କା।
ତ ଦେଶୀ ନୁହେଁ ନା?
କଣ କହିଲେ?
ଦେଶୀ ନୁହେଁ?
ଦେଶୀ ନା।
ଏଇଟାରୁ ଅଧ କେଜି, ଗୁଆଁର ଅଧ କେଜି।
କଣ ବାହାରୁ ଆସେ?
ନାଇଁ ଯେ ଗୋଟେ ଛୋଟ ଛୋଟ ସାଇଜର ଦେଶୀଟା ଆସେ। କାକୁଡ଼ି ଦେଇଛି ଅଧ କେଜି, ଗୁଆଁର ଅଧ କେଜି, ଆଉ ବାଇଗଣ ନେଉଛି। ହଁ, ବହୁତ କଣ୍ଟା ହବ।
850 କହିବା ଟୋଟାଲ।
ମୁଁ 850 କହିଦେଇଛି, କିନ୍ତୁ ମୁଁ
ମତେ ଚାରିଟା
ଆଉ ଗୋଟା କାଇଁ ଠିକ।
ବାଳିଆ। ତ ସାଙ୍ଗମାନେ, ସକାଳ 9ଟା ହେଇଛି, କିନ୍ତୁ ଏତେ ଜୋରେ ଖରା ହେଉଛି ନା, ଆପଣ ଯଦି ଘଣ୍ଟାଟେ ଖରାରେ ଠିଆ ହେଇପଡ଼ିବେ କଣ୍ଟିନ୍ୟୁଅସଲି, ପୁରା ଶୁଖୁଆ ହେଇଯିବେ। ଆଉ ବେଶ ବେଶ ମାନେ ବେଶୀ ମୁହଁରେ ହିଁ ଖରାଟା ବହୁତ, ପୁରା ମୁହଁଟା ପୁରା ତାତି ଯାଉଛି। ଆଉ ଲୋକମାନେ କ'ଣ ନା ଜଲ୍ଦି ଜଲ୍ଦି ଯାଇକି ଯାହାର ଯାହା ମାର୍କେଟିଂ କରିବା କଥା ଯାଇକି କରିକି ପଳେଇ ଆସିଥିଲେ, ସେଇଥିପାଇଁ ମାଛ ହେଉଛି ପ୍ରାୟ ସରିଯାଇଥିଲା। ଆଉ ମୁଁ ଆସିକି ପୁରା ରୋଷେଇ ଘରେ ଯାହା ଜିନିଷ ଆଣିଛି ରଖିଦେଇକି ଆସିକି ଫ୍ୟାନ୍ ତଳେ ବସି ପଡ଼ିଲି ଆଗ 5 ମିନିଟ୍। ଚାଲନ୍ତୁ ଯିବା ରୋଷେଇ ଘରକୁ।
ମାଛ ଗୁଡ଼ା ଜଲ୍ଦି ତାକୁ ଯଦି ହେଉଛି କିଛି ମ୍ୟାରିନେସନ୍ ନ କରିକି ରଖିବାନି ଫ୍ରିଜରେ, କାରଣ ଏବେ ତ ରୋଷେଇ କରିବିନି ନା, 9ଟା ହେଇଛି, ରୋଷେଇ କରୁ କରୁ 12ଟା ହେଇଯିବ। ତ ତାକୁ ନ ରଖିଲେ ମାଛ ଗୁଡ଼ା ପୁଣି ଖରାପ ହେଇଯିବ। ଆଉ ଆଣିଛି, ଆଉ ମୁଁ ତ ଯାହା ଯାହା ଆଣିଛି ଆପଣମାନଙ୍କୁ ଦେଖେଇଛି। ଗୋଟେ ବଢ଼ିଆ ଜିନିଷ ଆଣିଛି, ଚାଲନ୍ତୁ ରୋଷେଇ ଘରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖିଲେ ମାନେ ଆପଣଙ୍କ ପାଟିରୁ ବି ଲାଳ ବାହାରିବ, କାରଣ ଏଇଟା ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ହୁଏ। ମୁଁ ଭାବିକି ଯାଇନଥିଲି, ହଠାତ୍ ମୋତେ ମିଳିଗଲା ନା, କାରଣ ଏଇଟା ସବୁବେଳେ ମିଳେନି, ତ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା ଆମର ନୀତିଦିନିଆ ଜାଗାକୁ, କର୍ମକ୍ଷେତ୍ରକୁ, ରୋଷେଇ ଶାଳକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଛ, ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଲେଟ୍ରେ ଗଲି ନା, ତେଣୁ ମୋତେ ମାଛ ଭଲରେ ମିଳିଲାନି। ମୁଁ ଭାବିକି ଯାଇଥିଲି ମାନେ ଦେଶୀ ପୋହଳା ହଉ କି ବାଟା ମାଛ ହଉ ଧରିକି ଆସିବି ବୋଲି। ତ ଏଇଟା ମୋତେ ଦେଶୀ ପୋହଳା ଏଇଟା ଗୋଟେ ମୋତେ ମିଳିଲା, ଏଇଟା ରିଧି ଖାଇଦେବ। ଆଉ ଯେଉଁଟା ଆପଣମାନଙ୍କୁ ଆଉ ଗୋଟେ ପ୍ରକାରର ମାଛ ସେ ଦେଖେଇଲା, ଏଇଟା ହେଉଛି ସମୁଦ୍ର ମାଛ, ତା ନାଁଟା ମୁଁ କ'ଣ ଜାଣିନି। ତ ସେଇଟା ଖାଇବାକୁ ବହୁତ ଭଲ ଲାଗେ ଗୋଟା ଭାଜିଲେ, କିନ୍ତୁ ଏଥିରେ ବହୁତ କଣ୍ଟା ଥାଏ ନା, ତ ସେଇଟା ହେଉଛି ରିଧି ଖାଇପାରିବନି ସମୁଦ୍ର ମାଛ। ତେଣୁ ବାବା ପାଇଁ ମୋ ପାଇଁ ଆଣିଲି ଭାରି ସମୁଦ୍ର ମାଛ ଚାରିଟା, ଦୁଇଟା ଦୁଇଟା ହେଲେ କାଫି। ଆଉ ରିଧିର ଗୋଟେ ପୋହଳା ମାଛ ନେଇ ଆସିଲି, ତ ତାକୁ ହେଉଛି ଯେଉଁ ଗୋଟା ହେଉଛି ତାକୁ ଭାଜି ନେବି। ଦେଖିନେଲେ, ଇଏ ହେଇଗଲା ମାଛ, ତାକୁ ଧୋଇ ଦେଇଛି। ଗୋଟେ ପୋହଳା ମାଛ ଆଉ ସମୁଦ୍ର ମାଛ ଏଇଟା ନେଇଗଲି, ତାକୁ ଗୋଟା ଧୋଇ ଦେଇଛି। ତାପରେ ଆକୁ ମ୍ୟାରିନେଟ୍ କରିକି ରଖିନେବି। ଆଉ ତାରେ ଆପଣମାନଙ୍କୁ କହିଥିଲି ନା ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଆପଣମାନେ ଦେଖନ୍ତୁ। ଯା ସିମ୍ ବଢ଼ିଆ ଜିନିଷଟେ ଆଜି ଆସିଛି। ଆପଣ କ'ଣ କହିଲେ ଦେଖି, ଏଇଟା ମାଛ ମଞ୍ଜି। ଏଇଟା ସବୁବେଳେ ମିଳେନି, ଆଜି ହେଉଛି ମୋତେ ମିଳିଗଲା। ତ ପଖାଳ ଭାତରେ ଆଜି ମାଛ ମଞ୍ଜି ବରା କରିବା। ଆପଣମାନଙ୍କୁ କାହାକୁ ମାଛ ମଞ୍ଜି ବରା ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ମ୍ୟାରିନେଟ୍ କରିକି ରଖିନେବା। ଏଥିରେ ହଳଦୀ, ଏଥିରେ ବି ଟିକେ ହଳଦୀ, ଲୁଣ। ଆମେ ନର୍ମାଲି ମାଛରେ ଯେତେବେଳେ ଆମେ ଲୁଣ ପକାଉ ସେତେବେଳେ ଅଧିକ ଲୁଣ ଦେଉ, କିନ୍ତୁ ଗୋଟା ମାଛ ମସଲା କଲେ ସେଥିରେ ଆମର ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା, ନହେଲେ ନାହିଁ ମାଛ ଆମର ଲୁଣିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଯେତେବେଳେ ଗୋଟା ମାଛ ମସଲା, ଗୋଟା ହଉ କି ପିସ୍ ବାଲା ହଉ, ମାଛ ମସଲା କରେ, ସେତେବେଳେ ମୁଁ ଗୋଟେ ସ୍ପୁନ୍ ଏଥିରେ ଦେଇଦିଏ, ବେସନ ଦେଇଦିଏ। ଗୋଟେ ସ୍ପୁନ୍ ବେସନ ଦେଲେ କ'ଣ ହେବ ନା, ମାଛଟା ବହୁତ ସଫ୍ଟ ହୁଏ, ମାଛର ଆଇଁଷିଣିଆ ଗନ୍ଧ ବିଲକୁଲ ରହେନି, ଆଉ ମାଛର ଟେଷ୍ଟ ବହୁତ ହି ବଢ଼ିଆ ହୁଏ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ ବକ୍ସରେ। ଅଦା ରସୁଣ ପେଷ୍ଟ। ଘରେ ଗୋଟେ ଗୋଟା ମାଛ ମସଲା ହଉ ବା ପିସ୍ ବାଲା ମାଛ ମସଲା ହଉ, ସୋରିଷ ମସଲା ବ୍ୟତୀତ ମାନେ ଏଇ ଅଦା ରସୁଣ ପେଷ୍ଟ ଦେଲେ ଆମ ଘରେ ବହୁତ ପସନ୍ଦ କରନ୍ତି। ଏଥିରେ ପୁରା ଟିକିଏ ଅଦା ରସୁଣ ପେଷ୍ଟ। ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇବିନି, କାରଣ ରିଧିକୁ ଲଙ୍କାଗୁଣ୍ଡ ପକେଇଲେ ସେ ବିଲକୁଲ ଖାଇପାରିବନି। ଆଉ ଅଲଗା କିଛି ମସଲା ପକେଇବିନି। ଅଲଗା କିଛି ମସଲା ପକେଇଲେ ତାର ମାନେ ଆମର ମାଛ ମଞ୍ଜିର ମାନେ ଫ୍ଲେଭରଟା ପଳେଇବ। ଆଉ ଜଣେ ଜଣେ ଚାହିଁଲେ ବି ଏଥିରେ ଆପଣ ଟିକେ ଯଦି ଚାହିଁଲେ ଟିକେ ଯେଉଁ ପକେଇ ପାରିବେ, ଏଥିରେ ଜିରା ଗୁଣ୍ଡ ପକେଇ ପାରିବେ, ଧନିଆ ଗୁଣ୍ଡ ପକେଇ ପାରିବେ, ଯାହା ମସଲା ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ବିଲକୁଲ ବି ଏଥିରେ ମସଲା ଆଡ଼୍ କରେନି, କାରଣ ମୋର ତାର ଆକ୍ଚୁଆଲ୍ ଫ୍ଲେଭରଟା ମୋତେ ବହୁତ ହି ବଢ଼ିଆ ଲାଗେ। ମାଛକୁ ଭଲରେ ଗୋଳେଇ ନେବି। ମାଛରେ ମୁଁ ଦେବି ଟିକେ ଲଙ୍କାଗୁଣ୍ଡ ଦେବି, କିନ୍ତୁ ଏବେ ଦେବିନି, କାରଣ ରିଧି ବିଲକୁଲ ଲଙ୍କାଗୁଣ୍ଡ ଖାଇପାରିବନି। ତେଣୁ ତାର ହେଉଛି ଭାଜି ସାରିଲା ପରେ ତାପରେ ଏଥିରେ ଟିକେ ଅଦା ଯେଉଁ ଲଙ୍କାଗୁଣ୍ଡ ଟିକେ ପକେଇ ନେବି। ମାଛଟା କଣ୍ଟା ଅଛି ନା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ପତଳା ପତଳା କଣ୍ଟା, ଆମେମାନେ ବଡ଼ ଲୋକମାନେ ଚୋବେଇକି ବି ଖାଇଦେବା, ଛୋଟ ଛୁଆମାନେ ତ ଖାଇପାରିବେନି। ଆଉ ସାଙ୍ଗମାନେ, ଲେଉଟିଆ ଶାଗ ନେଇକି ଆସିଲି। ତ ସାଙ୍ଗମାନେ, 12:30, 12ଟାରୁ 12:30 ହେଇଗଲାଣି, ହଁ, 12:25 ହେଇଗଲାଣି। ତେବେ ଚାଲନ୍ତୁ ପୁଣି ରୋଷେଇ ଘରକୁ ଯାଇକି ପୁଣି କାମରେ ଲାଗି ପଡ଼ିବା ଆଉ, କାରଣ ବାବାର ପୁଣି ଟାଇମ୍ ହେଇଯିବ, ସେ ପୁଣି ପଳେଇ ଆସିବ। ତେଣୁ ଚାଲନ୍ତୁ ହେଉଛି ରୋଷେଇଟା ଶୀଘ୍ର ସାରିଦେବା। ଖରାରେ ଆସିଥିବ ନା, ଆସିକି ପଖାଳ ମୁଠେ ଖାଇଦେଲେ ତା ମନଟା ଟିକେ ଶାନ୍ତି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଶାଗ ଧୋଇ ଦେଇଛି, ଆଉ ଗୋଟେ ତାକୁ ଚଲାରେ ରଖିଦେଇଛି ପାଣି ଭଲରେ ଛାଡ଼ିବା ପାଇଁ। ଆଉ ଏଠି ଶାଗ ପାଇଁ ମୁଁ ଏଠି ପିଆଜ ବଡ଼ ବଡ଼ କରିକି କାଟି ଦେଇଛି, ଆଉ ରସୁଣ ନେଇଯାଇଛି, ଆଉ ଏଠି ବଡ଼ି ଛାଣିକି ରଖିଦେଇଛି। ଏଇଟା ହେଲା କେନ୍ଦୁଝର ଫୁଲ ବଡ଼ି। ଆର ବଡ଼ିଟା ପ୍ଲେନ୍ ବଡ଼ିଟା ମୋର ସରିଯାଇଛି, ତେଣୁ ମୁଁ ଏଇ ଫୁଲଟାକୁ, ଏଇ ବଡ଼ିଟାକୁ ମୁଁ ଟିକେ ଛାଣି ନେଇଛି। ଯେଉଁଟା ଭାଙ୍ଗି ଭାଙ୍ଗି ଯାଇଥିଲା ସେଇଗୁଡ଼ାକ ମୁଁ ତାକୁ ଛାଣିକି ରଖିନେଇଛି। ଆଉ ଏଠି ପାଗ ହେବା ପାଇଁ ମୁଁ ଏଠି ଟମାଟୋ, ବାଇଗଣ, ଭେଣ୍ଡି ଆଉ ଗୁଆଁରକୁ ମୁଁ ଅଳ୍ପ ଟିକେ ଜଷ୍ଟ ତେଲ ଦେଇକି ତାକୁ ଗୋଟା ଭଜା କରିନେଇଛି, କାରଣ ଗୁଆଁରଟା ପୋଡ଼ି ହେବନି ନା, ତେଣୁ ସବୁକୁ ମୁଁ ଟିକେ ଠୋପେ ହେବ ତେଲ ଦେଇକି ତାକୁ ମୁଁ ଭାଜି ନେଇଛି।
ତ ସାଙ୍ଗମାନେ, ମୋର ଯେଉଁ କଡ଼େଇ ଗୁଡ଼ା ଦେଖିବେ, ମୋର ପ୍ରାୟ କଡ଼େଇ ଟିକେ ଟିକେ ଭାଙ୍ଗି ଯାଇଥିବ, କାହାର ହ୍ୟାଣ୍ଡେଲ୍ ଛାଡ଼ି ଯାଇଥିବ, ଏମିତି ହେଇଥିବ। ଆପଣମାନଙ୍କୁ କହିଥିଲି ନା, ପୁଅ ପଢ଼ୁଛି ବୋଲି ଆମେ ଆସିକି ଭୁବନେଶ୍ୱରରେ ରହୁଛୁ। ତେଣୁ ମୋର ଅଧା ବାସନକୁସନ ରହିଛି ବାଲେଶ୍ୱରରେ ଆଉ ଅଧା ମୋର ଭୁବନେଶ୍ୱରରେ। ଆମେ ତ ପୁଣି ତାର ଏବେ ପୁଣି ଆମେ ପୁଣି ଯେତେବେଳେ ରିଟର୍ଣ୍ଣ କରିବୁ ବହୁତ ହେଇଯିବ ନା, ତେଣୁ ମୁଁ ହେଉଛି ଏଇଥିରେ ଆଡ଼ଜଷ୍ଟ କରିନେଉଛି, କାରଣ ପୁଣି ଏକାଠି ଯେତେବେଳେ ହେଇଯିବ ପୁଣି ମେଞ୍ଚେ ହେଇଯିବ। ତେଣୁ ଆପଣ ଏଇ ଭଙ୍ଗା ଭଙ୍ଗି ଜିନିଷକୁ ଟିକେ ଇଗ୍ନୋର କରିନେବେ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଛୁଙ୍କ ପଖାଳ ଯେହେତୁ ବନେଇବି, ଆଗ ପଖାଳରେ ମୁଁ ଛୁଙ୍କ ଦେଇଦେବି। ସେଇଥିଲାଗି ମୁଁ ଏଇଠି ନେଇଯାଇଛି ଦୁଇ ତିନିଟା ଶୁଖିଲା ଲଙ୍କା ନେଇଯାଇଛି, ଭେରସୁଙ୍ଗା ପତ୍ର ନେଇଯାଇଛି, ଆଉ ଏଠି ଅଳ୍ପ ଟିକେ ନେଇଯାଇଛି ସୋରିଷ ନେଇଯାଇଛି, ଏଠି ଆମ୍ବ କଷିଆ ଅଦା ନେଇଯାଇଛି। ଏଥିରେ ବହୁତ ବଢ଼ିଆ ଆସେ ଫ୍ଲେଭର ଛୁଙ୍କ ପଖାଳରେ। ଯଦି ଏଇ ସମୟରେ ଆମ୍ବ ମିଳୁଛି ନା, ତେଣୁ ଆପଣଙ୍କ ଘରେ ଯଦି ଆମ୍ବ ଥିବ କିମ୍ବା ଆପଣଙ୍କର ବାଡ଼ିରେ ଆମ୍ବ ଥିବ, ତାକୁ ଜଷ୍ଟ ଭାଙ୍ଗି ଆଣିବେ, ତାର ଲସାଟାକୁ ପକାଇଦେବେ ଭାତରେ। ଆମେ ଛୋଟବେଳେ ତ ସେମିତି କରୁଥିଲୁ। ତ ଯଦି ଆମ୍ବ ତ ସବୁ ବର୍ଷ ମିଳେନି, କିନ୍ତୁ ଆପଣଙ୍କୁ ଆମ୍ବ କଷିଆ ଅଦା ମିଳିଯିବ। ତେଣୁ ଯେତେବେଳେ ଛୁଙ୍କ ପଖାଳ କରିବେ, ଏଇ ଆମ୍ବ କଷିଆ ଅଦାଟା ସେଇଥିରେ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଅଳ୍ପ ଟିକେ ଜଷ୍ଟ ତେଲ ନେଉଛି, ଜଷ୍ଟ ଟିକିଏ ତେଲ, ଶୁଖିଲା ଲଙ୍କା, ସୋରିଷ, ଭେସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା। ତାକୁ ଛୁଙ୍କକୁ ଅଳ୍ପ ଟିକେ ଭାଜି ନେଲି। ତାପରେ ଆକୁ ପୁରା ଥଣ୍ଡା ହେଲେ ଆମେ ହେଉଛି ଯେଉଁ ପକେଇବା, ପଖାଳରେ ପକେଇବା, କାରଣ ଆମର ଦହି ପଖାଳ ବନାଉଛେ ନା, ତେଣୁ ଗରମ ଗରମ ପକେଇଦେଲେ ଆମର ଦହିଟା ଛିଣ୍ଡି ଯିବାର ଚାନ୍ସ ଅଛି। ତ ଇଏ ଟିକେ ଥଣ୍ଡା ହେଇଯାଉ, ମୁଁ ଯାଇକି ଟିକେ ନେଇକି ପଳେଇ ଆସିଛି, ପୋଦିନା ପତ୍ର ଟିକେ ନେଇକି ଆସିବା ଭାରି। ଠିକ୍ ଅଛି। ପଖାଳ ମୁଁ ଏଇଟା ହେଉଛି ଅରୁଆ ପଖାଳ। ମୁଁ କାଲିଠୁ ହେଉଛି ତାକୁ, କାଲି ମଙ୍ଗଳବାର ଥିଲା ନା, ତେଣୁ ବହୁତ ଭାତ କରିଦେଇଥିଲି ଆଉ ତାକୁ ଟିକେ ମୁଁ ପଖାଳି ଦେଇଥିଲି। ଆଉ ପୁରା ସାଙ୍ଗେ ସାଙ୍ଗେ କଲେ ନା ଭାତଟା ଗରମ ରହିବ, ତେଣୁ ଦିନକ ଆଗରୁ ପଖାଳି ଦେଲେ ବହୁତ ଭଲ। ତାପରେ ଏଇଠି ପୁରା ବଢ଼ିଆ ବସା ଦହି ମୁଁ ଏଠି ବସେଇକି ରଖିଛି। ଖରାଦିନ ନା, ବହୁତ ଦହି ଦରକାର ହେବ, ଭାତରେ ଦହି ଦରକାର ହେବ। କୁଆଡ଼େ ଯାଇଥାଏ ଯଦି ଖରାରେ ବୁଲି ଆସିକି ଟିକେ ଦହି ପାଣି ପିଇଦେଲେ ବି ତାର ଟେଷ୍ଟ ବହୁତ ଭଲ ଲାଗିବ। ତେଣୁ ମୁଁ ଏତିକି ନେଇଯାଉଛି, ଏତିକି କାଫି, କାରଣ ଏତିକି ଅଳ୍ପ ଭାତ ହେଇଛି ନା। ତ ତାକୁ ଭଲରେ ଆମେ ଫେଣ୍ଟି ଦେବା, ଯେମିତି ମିଣ୍ଡା ମିଣ୍ଡା ରହିବନି, ଯେମିତି ଆମର ପୁରା ପଖାଳ ତୋରାଣୀରେ ପୁରା ମିଶିଯିବ। ଡାଇରେକ୍ଟ ପକେଇଦେଲେ ସେ ମିଣ୍ଡା ମିଣ୍ଡା ଛେନା ଛିଣ୍ଡିଲା ଭଳିଆ ଦିଶିବ। ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର ହେଇଗଲା। ତାକୁ ମୁଁ ପକେଇ ନେଉଛି। ଏଥିରେ ପୋଦିନା ପତ୍ର ନେଇଛି। ଆମେ ପୋଦିନା ପତ୍ରକୁ ଏମିତି ଟିକେ ହାତରେ ମକଚିଦେବା। ଆଉ ଆପଣ ଯଦି ଅଧିକ ପଖାଳ ଭାତ କରୁଥିବେ, ବହୁତ ପୋଦିନା ପତ୍ର ୟୁଜ୍ କରୁଥିବେ, ଆପଣ ଟିକେ ଜଷ୍ଟ ତାକୁ ଶିଳରେ ବାଟିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି କେବଳ ପୋଦିନା ପତ୍ରର ରସଟା ନେବି, ପତ୍ର ପକେଇବିନି। ତାର ଫ୍ଲେଭରଟା ଦେଲେ ତାର ପୋଦିନା ପତ୍ରର ଫ୍ଲେଭରଟା ଆସିବ ଆଉ ବହୁତ ଫ୍ରେଶ୍ ଲାଗିବ ପୋଦିନା ରସରେ। ଜଷ୍ଟ ଏତିକି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ। ତାପରେ ଛୁଙ୍କ ତ ଥଣ୍ଡା ହେଇଗଲାଣି, ଛୁଙ୍କ ତକ ଏଇଥିରେ ଢାଳିଦେବା। ରେଡ଼ି ହେଇଗଲା ଆମର ଛୁଙ୍କ ଦହି। ତ ମୋର ଶାଗ ଭଜା ହେଇଗଲା। ଜଷ୍ଟ ଏଥିରେ ଟିକେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଟିକେ ଅଧିକ ଦେଇଛି, ଆଉ ତାକୁ ଟିକେ ଫୁଟେଇ ଦେଇକି ଶାଗଟା ଭାଜି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଥିରେ ବଡ଼ି ଗୁଡ଼ା ଏମିତି ଜଷ୍ଟ ଟିକେ ବଡ଼ ବଡ଼ ଥିବ, ଏମିତି ତାକୁ ପକେଇଦେବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମାଛ ମଞ୍ଜି ବରା କରିଦେବି ଆଉ ସବୁଥିରୁ ଲାଷ୍ଟରେ ଯାଇକି ମାଛଟା ଭାଜି ନେବି। ସେ ଗୋଟେ କଡ଼େଇରେ ହେବ, କାହିଁକି ଦୁଇ ତିନିଟା କଡ଼େଇ ଆଇଁଷ କରିବି, ତାକୁ ପୁଣି ଧୁଆଧୁଇ କରିବାକୁ ଅସୁବିଧା ହେବ। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ, ନହେଲେ ବଡ଼ଟେ କରିକି ତାକୁ ହେଉଛି ମଝିରୁ ମଝିରୁ କାଟିଦେବେ। ମୁଁ ବଡ଼ଟେ କରିଦେଉଛି, ଛୋଟ ଛୋଟ କଲେ ନା ବହୁତ ଛିଟକିବ ଇଏ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ, ନହେଲେ ପୁରା ଛିଟକିକି ଆପଣଙ୍କର ଘର ଦ୍ୱାର ହେଇଯିବ। ତାକୁ ଘୋଡ଼େଇ ଘୋଡ଼େଇ କରିବା।
ମାମା ଆସିଲାଣି। ଦେଖ କଣ ଆଣିକି ଆସିଲାଣି, ଦେଖ।
ଏକ୍ଜାମ ଭଲ ହେଇଛି ତ? ହଁ, ଭଲ ହେଇଛି।
ହଁ। ମୁଁ କଥା ହଉଛି, ବ୍ୟସ୍ତ ଅଛି, ଖୋଲ ଏଇଟା ଜଲ୍ଦି।
ହଁ।
ହ୍ୟାଲୋ।
ହଉ, ଯାହା ହେଇଛି ହେଇଛି।
ଅଧା ମାର୍କ କଟିଲା।
ହଁ, ଧୁଆ ଧୁଇ ହେଇକି ଆସିବୁ ଆ।
ଧୁଆ ଧୁଇ ଯା, ଯା ଡ୍ରେସ୍ ପତ୍ର ଚେଞ୍ଜ କରିଦେ। ହଁ।
ହ୍ୟାଲୋ, ଏ ଓଏମଆର ରେ ଟେନସନ ନବା ଦରକାର।
ଏ ଶୁଣୁ, ସେଇ ରୁମକୁ ପଳା, ରିଧି ଏସି ଲଗେଇଛି, ସେଇଠିକି ପଳା ବାବା। ତ ସାଙ୍ଗମାନେ, ବାବା ଏକ୍ଜାମ୍ ଦେଇକି ପଳେଇ ଆସିଲା। ଆଉ ଏତେ ଜୋରେ ଖରା ହେଉଛି ନା, ତା ମୁହଁ ପୁରା ମାନେ ଶୁଖିକି ପୁରା କଳା କାଠ ପଡ଼ିଯାଇଛି। ତାର ଭଲ ହେଇଛି କି ନ ହେଇଛି ସେ ଆଉ କିଛି କହୁନି, ସିଧା ଯାଇକି ଏସି ରୁମ୍ରେ ବସିକି ଯାଇକି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କଲା। ଆଉ ଦେଖିବା, ପରେ ପଚାରିବି। ଏତେ ଜୋରେ ଖରା ହେଉଛି ନା। ତ ମୋର ତ ସବୁ ଆଇଟମ୍ ହେଇଗଲାଣି। ଆଉ ମାଛ ମଞ୍ଜିଟା ଦେଖିବା ହେଲାଣି କି ନାହିଁ। ତାପରେ ମାଛଟା ଭାଜି ନେବା, ତାପରେ ଯାଇକି ତାକୁ ଖାଇବାକୁ ଦେଇଦେବି। ଯାଇଥିଲା, ଅଳ୍ପ କ'ଣ ଟିକେ ଉପମା ଥିଲା କାଲିର, ତାକୁ ଖାଇକି ଯାଇଥିଲା, ପୁରା ଟିକିଏ ଖାଇକି ଯାଇଥିଲା। ମାଛ ମଞ୍ଜି ହେଇଗଲାଣି, ତାକୁ ଛୋଟ ଛୋଟ 4 ପିସ୍ କରିଦେବା। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ଯେଉଁ ଅଛି ମାଛ ମଞ୍ଜି, ସେ ଛିଟକିକି ତଳକୁ ପଡ଼ୁଛି। ଆଗ ରିଧିର ଏଇଟା ଭାଜି ନେବି, ତାପରେ ଏଥିରେ ଟିକେ ଲଙ୍କାଗୁଣ୍ଡ ମିଶେଇବି। ଆମର ଟିକେ ଲଙ୍କା ଗୁଣ୍ଡ ପକେଇକି ତାକୁ ଭାଜି ନେବି।
ମୋବାଇଲ ଲାପଟପ୍। ହ୍ୟାଲୋ ହ୍ୟାଲୋ, ଟିଭି ଦେଖିପାରୁଛି।
ପାଟି କର।
ବେଟୁରା କେତେ ଟଙ୍କା ଦିଅ ଟିକେ।
କ'ଣ ଦେବି ରେ?
आया हूँ तो लूंगा। ऐसे चीजें साइड में रुक गई।
ତ ସାଙ୍ଗମାନେ, ଲାଷ୍ଟରେ ଆଉ ଟିକେ ଛତୁ ଭଜା ଟିକେ କରିନେବା। ଆକ୍ଚୁଆଲି ହଜବ୍ୟାଣ୍ଡ ଆସିଥିଲେ ନା, ସିଏ ହେଉଛି ଦେଇ ଦେଇକି ରାତିରେ ଯାଇଥିଲେ, ମାର୍କେଟ ଯାଇଥିଲେ, ନେଇ ଆସିଥିଲେ। ମୁଁ ତାକୁ ଆଉ ରାତିରେ କ'ଣ କରିବି, ତାକୁ ଭାଜିକି ଲୁଣ ହଳଦୀ ଦେଇକି ଭାଜିକି ରଖିନେଇଥିଲି ପାଳ ଛତୁକୁ। ତ ତାକୁ ଟିକେ ଜଷ୍ଟ ଭାଜି ନେବା। ଆଉ ପିଆଜ ଫିଆଜ କିଛି ପକେଇବିନି, କାରଣ ଏତେ ଗୁଡ଼ିଏ ଆଇଟମ୍ ହେଲାଣି ନା, ଛୁଆ ତ ବିଲକୁଲ ଖାଇବେନି, ସରିବନି। ଟିକେ ଅଳ୍ପ ଜଷ୍ଟ ସୋରିଷ ବଟା ଦେଇକି ତାକୁ ଭାଜି ନେବି। ଟିକିଏ ଜଷ୍ଟ ସୋରିଷ ବଟା ଦେଇଦେବି, ଆଉ କିଛି ଦେବିନି ଏଥିରେ। ପିଆଜ ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପିଆଜ ଏଇନୁ ଦେଲେ ନା ସେ ବଳି ପଡ଼ିବ, ଏତେ ହେଲାଣି ନା ଆଇଟମ୍।
ଗୋଟେ ବାଇଟ୍ ଦେଇଦେଲ ଟିକେ।
ତ ଛତୁ ଭଜା ଟିକେ କରିନେଉଛି।
ଗୋଟେ ବାଇଟ୍।
ତ ସାଙ୍ଗମାନେ, ସବୁ ଜିନିଷ ବନିଗଲା। କିଛି ବନେଇବିନି, କିଛି ବନେଇବିନି, ଗୋଟେ ଗୋଟେ ଆଡ଼୍ ହେଇକି ବହୁତ ଆଇଟମ୍ ହେଇଗଲା। ଚାଲନ୍ତୁ, ତାକୁ ଭୋକ ହେଇଗଲାଣି। ମାଛ ମଞ୍ଜିରୁ ଗୋଟେ ପିସ୍ ନେଇକି, ଦେଢ଼ଟା ପିସ୍ ନେଇକି ଖାଇସାରିଲାଣି। ଆଉ ତାର ମାଛ ମଞ୍ଜି ବହୁତ ପସନ୍ଦ। ତେବେ ଚାଲନ୍ତୁ ଟିକେ ଖାଇଦେବା। ଏଇଠି ଦେଇଦେଉଛି ଆଉ ଶାଗ, ଏତେ ଶାଗ ଏଇଠି ଟିକେ ଦେଇଦେଉଛି।
ହୁଁ। ଗୋଟେ ଦାମ ଏତିକି ଏତିକି ଏତିକି।
କ
ବହୁତ ଜିନିଷ ଖାଇବା
କା
ଛତୁ ମୁଁ ଖାଇବିନି।
କ ଖ କା ଖା
ରିଧି ଆସେ, ରିଧି,
ଅଳ୍ପ
କୁ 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 ଖୁ
ରିଧି ଆସେ। ତ ଶାଗ ଥାଉ, ଥାଉ। ରିଧି ଆସ।
କେ ଫେ ବେ ଟେ ଫେ
ତମର
ଭଲ ଅଛି।
କେ ନେ ବେ ଫେ ବେ ଭେ ମେ ମି ବେ गे से से
ରିଧି, ଟମାଟୋ ଖାଇବୁ ଆ। କାକୁଡ଼ି ଖଣ୍ଡେ ଆଣିବାକୁ ଭୁଲିଗଲି, କାକୁଡ଼ି ଖଣ୍ଡେ ଆଣିବାକୁ ଭୁଲିଗଲି।
से
ଛାଡ଼, ଆଉ ଯାଇ ହବନି।
I R
ଯୋଉ ନେଇ ଆସିବୁ ଯା ଧୋଇକି।
କୁ
ହଁ, ମୁଁ ଯାଉଛି ଯା। ତୁ କ'ଣ ଧୋଇକି ଆଣିପାରିବୁ?
ମଞ୍ଜି ଅଛି ୟା ଭିତରେ?
ନା ନା, ମଞ୍ଜି ତ ଦେଇକି ଏଇଠି ମଞ୍ଜି ମଞ୍ଜି।
ଥାଏ ନା ଏମିତି ମାଛ ଭିତରେ?
ହୁଁ।
ଆ ଭିତରେ ଅଛି ଲାଗୁଛି।
ଯାଉଛି ଯାଉଛି। କାକୁଡ଼ି ଗୋଟେ ତା ବାସ୍ନା ହେଲେ ପାଗଟା ବଢିଆ ଲାଗେ।
ମଝିଟା ଏଇ ମଝି ଏଇଟା କଣଟେ ଏଇଟା।
ଆଉ କାଟିକି ଆଣିବାକୁ ଆଉ ମତେ ଫୁର୍ସତ ହେଲାନି। ଏଇ କାଟି କରନି,
ଏଇଟା ଖାଇଦବ ହେଲା।
କାଟିବେନି।
ଏଇଟା ନେଲି।
ଆଉ ହଁ, ଆଉ
ଦିଟା କରିଗଲି। ହଁ।
ଲଙ୍କାଟା ମୁଁ ପରେ ଚକଟିବି, ରିଧି ଖାଇସାରିଲେ।
ଏମିତି।
ତ ସାଙ୍ଗମାନେ, ସବୁ ତ ରେଡି ହେଇଗଲା। ମାଛ ଅଲରେଡ଼ି ସରିଗଲାଣି। ଗୋଟା ମାଛ ମୁଁ ଭାବିଲି ଖାଇବେନି ବୋଲି ମୁଁ ହେଇଥିଲା ଜମା ତିନିଟା କଲି, କିନ୍ତୁ ସରିଗଲାଣି। ଆଉ ଯାଉ, ଆମେ ଖାଇବା ଷ୍ଟାର୍ଟ କରୁଛୁ। ମୁଁ ଆପଣଙ୍କୁ କହିଦେଉଛି ସବୁ କେଉଁଟା କେମିତି ହେଇଛି।
ଛୁଙ୍କପଖାଳ ପୁରା ପରଫେକ୍ଟ ହେଇଛି। ସେ ପୋଦିନା ପତ୍ରର ଯେଉଁ ଫ୍ଲେଭରଟା ଆସୁଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ପାଗଟା ପୁରା ଏକ ନମ୍ବର।
ଏଇଟା ଖାଇଦବ ହେଲା। ହଁ।
ଆଉ
ହଁ। ରିଧି ମାଛରୁ ମତେ ଗୋଟେ ଜିନିଷ ନେବାକୁ ଇଚ୍ଛା ହଉଛି।
ଆଉ ଶାଗ ଭଜା ପୁରା ବଢ଼ିଆ ହେଇଛି।
କଣ ଏ? ରିଧି ମାଛରୁ ମତେ ଗୋଟେ ଜିନିଷ ନେବାକୁ ଇଚ୍ଛା ହଉଛି।
ଆଉ
କଣ କହିଲ? କଣ ନବାକୁ ମାଗୁଛି କହିଲ?
ହଁ, ନଉନୁ।
ଆଖି। ଆଖି।
ଆଉ ଛତୁଭଜା ତ ନର୍ମାଲି ବଢ଼ିଆ ହେଇଥାଏ। ଆଉ ଇଏ ବି ସରିଗଲାଣି, ମାଛ ମଞ୍ଜି ଆଉ ଗୋଟେ ପିସ୍ ଅଛି। ଆଉ ତାପରେ
ଡିମାଣ୍ଡ ଗୁଡ୍ସ ଗୁରା ଆକ୍ଚୁଆଲି ଜଲ୍ଦି ସରିଯାଏ, ଆପଣମାନେ ବୁଝିପାରୁନାହାନ୍ତି କି?
ଆଉ ଗୋଟା ମାଛ ଭଜା ମଧ୍ୟ ମସ୍ତ ହେଇଛି। ସବୁ ଆଇଟମ୍ ବଢ଼ିଆ ହେଇଛି। ତ ଆପଣ ଏମିତି ଏଇ ଯେଉଁ ଉଦୁଉଦିଆ ଖରାରେ, ପୁରା ଟାଣ ଟାଣ ଖରାରେ, ତାତିରେ ଏମିତି ଯେଉଁ ଏମିତି ଛୁଙ୍କ ଦିଆ ପଖାଳ ବନାନ୍ତୁ ଆଉ ତା ସହିତ ଏମିତି ବଢ଼ିଆ ବଢ଼ିଆ item ବନେଇକି ଏଇ ଖରା ଦିନର ମଜା ନିଅନ୍ତୁ।
20, 20, 20, standing, sitting, going, walking,
ତ ସାଙ୍ଗମାନେ, ମୁଁ ଯଦି ପୁଣି ଖାଇବାଟା ଦେଖେଇବି, ଭିଡ଼ିଓଟା ବହୁତ ବଡ଼ ହେଇଯିବ।
dancing,
ତ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ।
happy, silly.
ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all. ଏ ରିଧିଆ, ଖାଇବା।
ବନ୍ଦ କରିଦିଅ।
ରହ। ରିଧି, ଆସ, ଖାଇବା ଆସ।